ବିପଦସଂକୁଳ ଅବସ୍ଥାରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କବାଟବନ୍ଧ ବ୍ରାହ୍ମଣୀ ସେତୁ। ଘଡ଼ାଇଙ୍କ ନେତୃତ୍ୱରେ ବ୍ରାହ୍ମଣୀ ସୁରକ୍ଷା ମଞ୍ଚର ଆନ୍ଦୋଳନ ପାଇଁ ସଜବାଜ। ନଭେମ୍ବର 2 ତାରିଖରୁ ତିନୋଟି ନିର୍ବାଚନ ମଣ୍ଡଳୀର ଲୋକେ ହେବେ ସାମିଲ। ଜିଲ୍ଲାପାଳ କହିଲେ, ଡିପିଆର୍ ପ୍ରସ୍ତୁତି ଚାଲିଛି, ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ ସେତୁ ମରାମତି କାର୍ଯ୍ୟ।
ଯାତ୍ରୀଙ୍କ ପାଇଁ ଯନ୍ତ୍ରଣା ପାଲଟିଛି ବ୍ରାହ୍ମଣୀ ସେତୁ। ମରାମତି ଦାବିରେ ଆନ୍ଦୋଳନ ଚେତାବନୀ। ନଭେମ୍ବର 2ରୁ ବ୍ରାହ୍ମଣୀ ସେତୁ ବଞ୍ଚାଅ ଆନ୍ଦୋଳନ। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଦେଇ ଯାଇଥିବା 200 ନମ୍ବର ଜାତୀୟ ରାଜପଥର ବ୍ରାହ୍ମଣୀ ସେତୁ। ସୁକିନ୍ଦା, ଧର୍ମଶାଳା, ବଡ଼ଚଣା ତିନୋଟି ନିର୍ବାଚନ ମଣ୍ଡଳୀ ଲୋକଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ଏ ପୋଲ ଏବେ ଯାତ୍ରୀଙ୍କ ପାଇଁ ଯନ୍ତ୍ରଣା ପାଲଟିଛି। ଗୋଟିଏ ପଟେ ଶିଳ୍ପନଗରୀ କଳିଙ୍ଗନଗର ଏବଂ ଅନ୍ୟପଟେ ବନ୍ଦର ନଗରୀ ପାରାଦୀପ, ମଝିରେ ଜିଲ୍ଲାର ପ୍ରବେଶ ଦ୍ୱାର ଚଣ୍ଡିଖୋଲ। 60 ବର୍ଷ ତଳର ପୋଲର ଅବସ୍ଥା ଅତି ଦୟନୀୟ। କେଉଁଠି ପୋଲର ବାଡ଼ା ଭାଙ୍ଗି ଯାଇଛି ତ କେଉଁଠି ବିରାଟ ବିରାଟ ଫାଟ ଯାତ୍ରୀମାନଙ୍କୁ ମରଣ ମୁହଁକୁ ଟାଣି ନେଉଛି। କେତେବେଳେ ଦୁର୍ଘଟଣା ଘଟିବ ତାହା କହିହେବନି।
ଆଖପାଖର 25ଟି ପଞ୍ଚାୟତର ଜନସାଧାରଣଙ୍କୁ ନେଇ ଏକ ସିଗ୍ନେଚର କ୍ୟାମ୍ପେନ୍ କରି ଆମେ ଜିଲ୍ଲାପାଳଙ୍କୁ ଆବେଦନ ପତ୍ର ଦେଇଛୁ। ଯଦି 15 ଦିନ ମଧ୍ୟରେ ଏହାର ସମାଧାନ ନ କରାଯାଏ, ତାହେଲେ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
କୌଣସି ଗାଡ଼ି ସେଠି ଯାଇପାରୁନାହିଁ, ବହୁତ ଦୁର୍ଘଟଣା ଘଟୁଛି। ବର୍ତ୍ତମାନ ଯେଉଁ ଶିଳ୍ପାଞ୍ଚଳ ଯେଭଳି ଭାବରେ ଗାଡ଼ି ଗୁଡ଼ିକ ଦିନକୁ ହଜାର ହଜାର ସଂଖ୍ୟାରେ ଯାଉଛି, ବାଇକ୍ ନେଇ ଯାଉଥିବା ଲୋକମାନେ, ଗୋଟେ ମହିଳାଟିଏ, ସେ କେହି ବି ଯାଇପାରୁନାହାନ୍ତି ସେ ରାସ୍ତାରେ।
ବ୍ରାହ୍ମଣୀ ସେତୁ ଦେଇ ପ୍ରତିଦିନ ଶହ ଶହ ବସ୍, ଟ୍ରକ୍, ଛୋଟ ଛୋଟ ଗାଡ଼ି ଯା ଆସ କରୁଛି। କେବଳ ଏତିକି ନୁହେଁ, ଏହି ପୋଲ ଦେଇ କଳିଙ୍ଗନଗରରୁ ପାରାଦୀପକୁ କଞ୍ଚାମାଲ ପରିବହନ ହୋଇଥାଏ। ପୋଲଟି ବିପଦପୂର୍ଣ୍ଣ ଅବସ୍ଥାରେ ଥିବାବେଳେ ଏହାର ମରାମତି ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆନ୍ତରିକତା ଦେଖାଉନଥିବାରୁ ଅସନ୍ତୋଷ ତେଜୁଛି। ସ୍ଥାନୀୟ ଲୋକେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ନେତୃତ୍ୱରେ ନଭେମ୍ବର 2ରୁ ବ୍ରାହ୍ମଣୀ ସେତୁ ବଞ୍ଚାଅ ନାମରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନର ଚେତାବନୀ ମିଳିବା ପରେ ପ୍ରତିକ୍ରିୟା ରଖି ଯାଜପୁର ଜିଲ୍ଲାପାଳ କହିଛନ୍ତି, ଡିପିଆର୍ ପ୍ରସ୍ତୁତି ସରିବା ପରେ ପୋଲ ମରାମତି କାମ ହେବ।
ଫୋର୍ ଲେନିଂ କାମ ପାଇଁ ଆବଶ୍ୟକ ପଦକ୍ଷେପ ନ ନିଆଯାଏ, ମେଜର ରିପେୟାର ୟା ଉପରେ କରା ନଯାଏ, ନଭେମ୍ବର 1 ଠାରୁ ଏଠି ରାସ୍ତାରୋକ ଆନ୍ଦୋଳନ କରାଯିବ। ଗାଡ଼ି ଘୋଡ଼ା ଛାଡ଼ି ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିଦ ନ ଭାଙ୍ଗିଛି ବା ଏ ସମ୍ପର୍କରେ ଠୋସ୍ ପଦକ୍ଷେପ ନେବା ପାଇଁ ଆସି କମିଟିକି ନ କହିଛନ୍ତି।
ଜିଏମ୍ ଟେକ୍ନିକାଲ ଅଛନ୍ତି ଓଡ଼ିଶା ଦାୟିତ୍ୱରେ ଯିଏ ନ୍ୟାସନାଲ ହାଇୱେର, ସେ ମଧ୍ୟ ଆସିଥିଲେ, ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ତାଙ୍କର ଡିପିଆର୍ ପ୍ରିପାରେସନ୍ ଚାଲିଛି ଏ ସେତୁ ମରାମତି ପାଇଁ। ମୁଁ ଆଶା କରୁଛି ଏ ଭିତରେ ଡିପିଆର୍ ପ୍ରସ୍ତୁତି କାର୍ଯ୍ୟ ଅଗ୍ରଗତି କରିଥିବ ଏବଂ ତଥାପି ଆମେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହିତ ଏ ବିଷୟରେ ଆଲୋଚନା କରିବୁ ଏବଂ ଖୁବ୍ ଶୀଘ୍ର ଯେମିତି ଏ ସମସ୍ୟାର ସମାଧାନ ହେଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ।
ଯାଜପୁର ଜିଲ୍ଲାର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ନେତୃତ୍ୱରେ ବ୍ରାହ୍ମଣୀ ସେତୁ ବଞ୍ଚାଅ ଆନ୍ଦୋଳନ ଉଗ୍ର ରୂପ ନେବାକୁ ଯାଉଥିବା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପୋଲ ମରାମତି ଦିଗରେ କି ପଦକ୍ଷେପ ନେଉଛନ୍ତି ତାହା ସମୟ କହିବ। ଯାଜପୁରରୁ ବିଜୟ ସାହୁ ଓ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।